ଆଲୋ ମାଉସୀ, ତୁ କ'ଣ ଘରୁ ବାସି ପଖାଳ ଚଢ଼େଇ ଦେଇକି ପଳେଇ ଯାଇଥିଲୁ କିଲୋ? ମଲା, ସିଏ କ'ଣ ଏକାକି ତାଙ୍କୁ ଏମିତି କହୁଛ? ଏଠି ତାଙ୍କରି ଭଳିଆ ବହୁତ ଅଛନ୍ତି, ଦେଖୁନାହାନ୍ତି, ଖାଲି ଗଣି ଚାଲ। ଆଲୋ ହଁ ଲୋ, ହେ ଭଗବାନ, ଆଲୋ ଇଏ କ'ଣ ଇଲୋ? ଇଏ ସଭାକୁ ଆଇଛନ୍ତି ନା ଶୋଇବାକୁ ଆଇଛନ୍ତି? ଭାଇ ଦେଖୁନାହାନ୍ତି, ଏଠି ତ ଯାହାକୁ ଦେଖିବ ତା ଆଖିର ଆଖିଏ ନିଦ। ହେଇ ମ ଦେଖୁନାହାନ୍ତି ଏ ଭଉଣୀକୁ, ସତରେ ଇଏ ଯେମିତି ଆଖି ଉପରେ ନିଦ ପାହାଡ଼କୁ ଧରିକି ବଇଛନ୍ତି। ହଇରେ ଇଏ ନାରଣ, ଆଲୋ କିଏ ସେ ବକ୍ତା ଯିଏକି ଏତେ ଚମତ୍କାର ଭାଷଣ ଦେଉଛନ୍ତି, ତାକୁ ଶୁଣିକି ଆମ ସ୍ତ୍ରୀ ଲୋକ ଗୁଡ଼ାଙ୍କର ନିଦ ଆଇଲାଣି? ନାଇଁ ନାଇଁ ଭାଇ, ବକ୍ତାଙ୍କୁ ଦେଖିବାକୁ ପଡ଼ିବ। ଆ କି କଥା, ୟୁନିକ୍ ବକ୍ତା ହେଇଥିବେ ସିଏ।
मौसम में हो रहे बदलाव का सामना करने में
ହ୍ୟାଲୋ, ଇଏ ତ ଆମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ।
कि हमारे देश की क्षमता
ତାମାନେ ଇଏ ସୁଭଦ୍ରାଙ୍କର ନିଦ? ନାଇଁ ନାଇଁ ଭାଇ, ସୁଭଦ୍ରା ନୁହଁ, ସୁଭଦ୍ରା ନୁହଁ, ଇଏ ମହିଳା ଚାଷୀଙ୍କର ନିଦ। ମାନେ ଏଠି ଆଜ୍ଞା କାଳେ PM କିଷାନ ସମ୍ମାନ ନିଧି କାର୍ଯ୍ୟକ୍ରମ ଚାଲିଛି। ଖୋଦ୍ କେନ୍ଦ୍ରମନ୍ତ୍ରୀ HD Kumaraswamy sir ଆଇଛନ୍ତି କାର୍ଯ୍ୟକ୍ରମର ବକ୍ତା ହେଇକି।
Under the visionary leadership of Honorable Prime Minister Shri Narendra Modi ji,
ବକ୍ତା ଭାଷଣ ଦେଉଛନ୍ତି, ହେଲେ ଶ୍ରୋତା ସତରେ ଭାଇ କ'ଣ କହିବ, କାହାକୁ କହିବ, କେଉଁ ପ୍ରକାର କହିବ କୁହ?